Hello, welcome to AP Science Center. ଆଜି ହେଉଛି 4 ଜୁଲାଇ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, which country is hosting the Rim of the Pacific 2022 or RIMPAC 2022 maritime exercise? ଏମାନଙ୍କ ମଧ୍ୟରୁ କେଉଁ ଦେଶ 2022ର ରିମ୍ ଅଫ୍ the Pacific ବା RIMPAC 2022 maritime exercise, ସାମୁଦ୍ରିକ ଏକ୍ସରସାଇଜଟିକୁ ଆୟୋଜନ କରୁଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, USA। Show America 2022ର rim of the Pacific ବା ରିମ୍ ପ୍ୟାକ୍ 2022 ମେରିଟାଇମ୍ ଏକ୍ସରସାଇଜଟିକୁ ଆୟୋଜନ କରୁଛନ୍ତି। ତ ଏହି ସାମୁଦ୍ରିକ ଏକ୍ସରସାଇଜଟି, ମେରିଟାଇମ୍ ଏକ୍ସରସାଇଜଟି ଆମେରିକାର ହୱାଇ ଦ୍ୱୀପଠାରେ ଥିବା ଜଏଣ୍ଟ ବେସ୍ ପର୍ଲ ହାର୍ବର ହିକମଠାରେ ଆରମ୍ଭ ହୋଇଯାଇଛି। ଏହି ଏକ୍ସରସାଇଜରେ 26ଟି ଦେଶ ପାର୍ଟିସିପେଟ୍ କରୁଛନ୍ତି, 26 କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ରିମ୍ ପ୍ୟାକ୍ 2022 ହେଉଛି ଏହି ଏକ୍ସରସାଇଜର 28ତମ ସଂସ୍କରଣ। ତ 2022 ପାଇଁ ଏହି ରିମ୍ପ୍ୟାକ୍ 2022ର ଥିମ୍ ରଖାଯାଇଛି କେପେବଲ୍ ଆଡାପ୍ଟିଭ୍ ପାର୍ଟନର୍ସ ଏବଂ ଏହି ଏକ୍ସରସାଇଜରେ ଇଣ୍ଡିଆନ୍ ନେଭି ତରଫରୁ INS Indian naval ସିପ୍ ସାତପୁରା ଏବଂ P-8I maritime patrol aircraft ଏହି ଏକ୍ସରସାଇଜରେ ପାର୍ଟିସିପେଟ୍ କରୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, which of the following has been ranked as the strongest startup ecosystem in India in the Global Startup Ecosystem Index 2022? 2022ର global startup ecosystem ଇଣ୍ଡେକ୍ସରେ ଏମାନଙ୍କ ମଧ୍ୟରୁ କେଉଁ ସହରକୁ strongest startup ecosystem in India ଆକାରରେ ରାଙ୍କିଙ୍ଗ କରାଯାଇଛି, ସ୍ଥାନ ପାଇଛି? ଏହାର ଆନ୍ସର ହେଉଛି option A, Bengaluru. So recently Startup Blink ଦ୍ୱାରା 2022ର ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଇଣ୍ଡେକ୍ସ ପ୍ରକାଶ କରାଯାଇଛି। ଏହି ଇଣ୍ଡେକ୍ସ ଅନୁସାରେ କର୍ଣ୍ଣାଟକର ବେଙ୍ଗାଲୁରୁ ହେଉଛି ଇଣ୍ଡିଆର ଷ୍ଟ୍ରଙ୍ଗେଷ୍ଟ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍। ତ ଏହି ଇଣ୍ଡେକ୍ସ ଅନୁସାରେ ୱାର୍ଲଡର ଯେଉଁ ଟପ୍ ଥ୍ରୀ ସିଟି ରହିଛନ୍ତି, ର୍ୟାଙ୍କିଙ୍ଗରେ ଯେଉଁ ଟପ୍ ଥ୍ରୀ ସିଟି ରହିଛନ୍ତି, ସେମାନେ ହେଲେ ଫର୍ଷ୍ଟ ପୋଜିସନରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ, ସେକେଣ୍ଡ ପୋଜିସନରେ ଆମେରିକାର ନ୍ୟୁୟର୍କ ଏବଂ ଥାର୍ଡ଼ ପୋଜିସନରେ ୟୁକେର ଲଣ୍ଡନ। ଏବଂ ଇଣ୍ଡିଆନ୍ ସହରମାନଙ୍କ ମଧ୍ୟରେ ଟପ୍ ଥ୍ରୀ ସିଟି ଯେଉଁମାନେ ରହିଛନ୍ତି ଇଣ୍ଡିଆନ୍ ସିଟିଜ୍ ମାନଙ୍କ ମଧ୍ୟରେ, ସେମାନେ ହେଲେ ଫାର୍ଷ୍ଟ ପୋଜିସନରେ କର୍ଣ୍ଣାଟକର ବେଙ୍ଗାଲୁରୁ, ଏହା ଗ୍ଲୋବାଲି ଏଇଟ୍ ପୋଜିସନରେ ଏବଂ ସାଉଥ୍ ଏସିଆରେ ଫାର୍ଷ୍ଟ ପୋଜିସନରେ ରହିଛି। ଏହାପରେ ଇଣ୍ଡିଆରେ ସେକେଣ୍ଡ ପୋଜିସନରେ ରହିଛି ନ୍ୟୁ ଦିଲ୍ଲୀ, ଏହା ଗ୍ଲୋବାଲି ଏହାର ପୋଜିସନ୍ ରହୁଛି 13। ସେଭଳିଆ ମହାରାଷ୍ଟ୍ରର ମୁମ୍ବାଇ ହେଉଛି ଇଣ୍ଡିଆରେ ଥର୍ଡ଼ ପୋଜିସନରେ ରହିଛି ଏବଂ ଏହାର ଗ୍ଲୋବାଲ ର୍ୟାଙ୍କିଙ୍ଗ ହେଉଛି 17। ଏହା ସହିତ ଏହି ଇଣ୍ଡେକ୍ସରେ ଯେଉଁ ଟପ୍ ଥ୍ରୀ କଣ୍ଟ୍ରି ରହିଛନ୍ତି, ସେମାନେ ହେଲେ ଫାର୍ଷ୍ଟ ପୋଜିସନରେ USA, second ପୋଜିସନରେ UK ଏବଂ ଥର୍ଡ଼ ପୋଜିସନରେ ଇସ୍ରାଏଲ। ଏବଂ ଷ୍ଟାର୍ଟଅପ୍ ଇକୋସିଷ୍ଟମର ଏହି ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆ ରହିଛି 19th ପୋଜିସନରେ, 19ତମ ପୋଜିସନରେ। ଦେଖିବା ଏହାର ପରବର୍ତ୍ତୀ question, according to the Hurun India Future Unicorn Index 2022, India is predicted to have how many new unicorns in the following 2 to 4 years? 2022ର Hurun India Future Unicorn Index ଅନୁସାରେ ଆଗାମୀ 2ରୁ 4 ବର୍ଷ ମଧ୍ୟରେ ଇଣ୍ଡିଆରେ କେତେ ସଂଖ୍ୟକ ନୂତନ ୟୁନିକର୍ନ ସୃଷ୍ଟି ହେବେ ବୋଲି ଆଶା କରାଯାଉଛି? ଏହାର ଆନ୍ସର ହେଉଛି option C, 122। So recently 2022ର Hurun India Future Unicorn Index ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଆଗାମୀ 2ରୁ 4 ବର୍ଷ ମଧ୍ୟରେ ଇଣ୍ଡିଆରେ ଆହୁରି 122ଟି ନୂଆ ୟୁନିକର୍ନ ସୃଷ୍ଟି ହେବାର ଆଶା କରାଯାଉଛି। ତ ଏଠି ଗୋଟେ ୟୁନିକର୍ନ ଟର୍ମ ଆସିଲା। ୟୁନିକର୍ନ ଟର୍ମ ବିଷୟରେ ଟିକେ ମନେ ପକାଇଦେବା। ୟୁନିକର୍ନ ହେଉଛନ୍ତି ସେହି ଷ୍ଟାର୍ଟଅପ୍ କମ୍ପାନୀ ଯେଉଁମାନଙ୍କର ମୂଲ୍ୟ 1 ବିଲିୟନ US dollar ବା ତାଠାରୁ ଅଧିକ ହେଇଥାଏ। ସେଭଳି ଷ୍ଟାର୍ଟଅପ୍ସମାନଙ୍କୁ କୁହାଯାଇଥାଏ ୟୁନିକର୍ନସ୍। ତ ଏଠାରେ ଆଉ ଦୁଇଟା ଟର୍ମ, ଟିକେ ନୂଆ ଟର୍ମ ବିଷୟରେ ଜାଣିଦେବା। ଗୋଟେ ହେଉଛି ଗେଜେଲ୍। ସୋ ଗେଜେଲ୍ କ'ଣ? ଯେଉଁ ଷ୍ଟାର୍ଟଅପ୍ ଗୁଡ଼ିକ ଆଗାମୀ 2 ବର୍ଷରେ ଗୋଟେ ୟୁନିକର୍ନରେ ପରିଣତ ହେବାର ମୋଷ୍ଟ ଚାନ୍ସେସ୍ ଅଛି, ସେଭଳି ଷ୍ଟାର୍ଟଅପ୍ ମାନଙ୍କୁ କୁହାଯାଇଥାଏ ଗେଜେଲ୍। ତ ଏହି ଷ୍ଟାର୍ଟଅପ୍ ମାନଙ୍କର ଭ୍ୟାଲ୍ୟୁ 500 ମିଲିୟନ US ଡଲାରରୁ ଆରମ୍ଭ ହେଇ 1 ବିଲିୟନ US dollar ମଧ୍ୟରେ ରହିଥାଏ। ତ 2 ବର୍ଷ ମଧ୍ୟରେ ଯେଉଁଗୁଡ଼ିକ ୟୁନିକର୍ନ ହେବେ, ସେଭଳି ଷ୍ଟାର୍ଟଅପ୍ ମାନଙ୍କୁ କୁହାଯାଇଥାଏ ଗେଜେଲ୍ସ। ସେଇଭଳିଆ ନେକ୍ସଟ ଆଉ ଗୋଟେ ଟର୍ମ ଦେଖିଦେବା, ଚିତା। ତ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ିକ ଆଗାମୀ 4 ବର୍ଷରେ ୟୁନିକର୍ନରେ ପରିଣତ ହେବାର ଚାନ୍ସେସ୍ ଅଛି, ସେଭଳି ଷ୍ଟାର୍ଟଅପ୍ ମାନଙ୍କୁ କୁହାଯାଇଥାଏ ଚିତା। ତ ତିନିଟା ଟର୍ମ, ୟୁନିକର୍ନ, ଯେଉଁମାନଙ୍କର 1 ବିଲିୟନ US dollar ହେଇଯାଇଛି ବା ତାଠାରୁ ଅଧିକ, ତାଙ୍କୁ ହେଲା ୟୁନିକର୍ନ। ଯେଉଁମାନେ ଆଗାମୀ 2 ବର୍ଷରେ ୟୁନିକର୍ନ ହେବେ, ସେମାନେ ହେଲେ ଗଜେଲ୍ସ ଏବଂ ଯେଉଁମାନେ ଆଗାମୀ 4 ବର୍ଷରେ ୟୁନିକର୍ନ ହେବେ, ସେମାନେ ହେଲେ ଚିତା। ଦେଖିବା ଏହାର ପରବର୍ତ୍ତୀ question, Which of the cities of Maharashtra have been recently renamed? ମହାରାଷ୍ଟ୍ରର କେଉଁ ଦୁଇ ସହରର ରିସେଣ୍ଟଲି ନାମ ପରିବର୍ତ୍ତନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଔରଙ୍ଗାବାଦ ଏବଂ ଓସ୍ମାନାବାଦ। ସୋ ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ଓସ୍ମାନାବାଦର ରିସେଣ୍ଟଲି ନାମ ପରିବର୍ତ୍ତନ କରାଯାଇଛି। ତ ଔରଙ୍ଗାବାଦର ନାମ ପରିବର୍ତ୍ତନ କରିକି ବର୍ତ୍ତମାନ ରଖାଯାଇଛି ସମ୍ଭାଜୀନଗର ଏବଂ ଓସ୍ମାନାବାଦର ନାମ ପରିବର୍ତ୍ତନ କରିକି ରଖାଯାଇଛି ଧାରାଶିବ। ସୋ ରିସେଣ୍ଟଲି କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର ପୂର୍ବତନ ଚିଫ୍ ମିନିଷ୍ଟର ଉଦ୍ଧବ ଠାକରେଙ୍କର ଚେୟାରମ୍ୟାନସିପ୍ରେ ମହାରାଷ୍ଟ୍ର ଷ୍ଟେଟ୍ କ୍ୟାବିନେଟ୍ ଏହି ଦୁଇଟି ନାମ ପରିବର୍ତ୍ତନକୁ ଏପ୍ରୁଭ୍ କରିଛନ୍ତି। ତ ଏଠି ମହାରାଷ୍ଟ୍ର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ବର୍ତ୍ତମାନ ଏହାର ନୂତନ ଚିଫ୍ ମିନିଷ୍ଟର ହେଇଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question, Which state has launched the Nari Ko Naman scheme? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ନାରୀ କୋ ନମନ ନାମକ ଏକ ସ୍କିମ୍କୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ହିମାଚଳ ପ୍ରଦେଶ। ସୋ ହିମାଚଳ ପ୍ରଦେଶ ରିସେଣ୍ଟଲି ନାରୀ କୋ ନମନ ନାମକ ଏକ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ଏହି ସ୍କିମ୍ ଅନୁସାରେ ଯେଉଁ ମହିଳାମାନେ ହିମାଚଳ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ରେ ହିମାଚଳ ପ୍ରଦେଶ ମଧ୍ୟରେ ଯେଉଁମାନେ ଯାତ୍ରା କରୁଥିବେ, ତାଙ୍କୁ ବସ୍ ଫେୟାର, ତାଙ୍କୁ ବସ୍ ଟିକେଟର ମୂଲ୍ୟରେ 50%ର କନସେସନ୍, ରିହାତି ପ୍ରଦାନ କରାଯିବ। ତ ଏହି ସ୍କିମ୍ଟି ହେଉଛି ନାରୀ କୋ ନମନ ସ୍କିମ୍ ଏବଂ ଏହାକୁ ଲଞ୍ଚ କରିଛନ୍ତି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ବିଷୟରେ ଟିକେ ଦେଖିଦେବା। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଦୁଇଟା। ଏହାର ସମର କ୍ୟାପିଟାଲ ହେଉଛି ସିମଲା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଧରମଶାଲା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଜୟରାମ ଠାକୁର ଏବଂ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ଅର୍ଲେକର। ଦେଖିବା ଏହାର ପରବର୍ତ୍ତୀ question, Which of the following has recently released a report titled Take Home Ration: Good Practices Across the States and Union Territories? ଏମାନଙ୍କ ମଧ୍ୟରୁ କେଉଁ organisation recently Take Home Ration: Good Practices Across the States and Union Territories ନାମକ ଏକ ରିପୋର୍ଟକୁ ପ୍ରକାଶ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ନୀତି ଆୟୋଗ। ସୋ ନୀତି ଆୟୋଗ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହିତ ମିଶି ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟଟିର ଟାଇଟଲ ରଖାଯାଇଛି Take Home Ration: Good Practices Across the State and Union Territories। ତ ଟେକ୍ ହୋମ୍ ରାସନ ଭ୍ୟାଲୁ ଚେନ୍କୁ ଇମ୍ପ୍ଲିମେଣ୍ଟ କରିବା ଦିଗରେ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ମାନେ ଯେଉଁ ସବୁ ଇନୋଭେଟିଭ୍ ପ୍ରାକ୍ଟିସ୍ ଉପାୟ ସବୁ ଅବଲମ୍ବନ କରୁଛନ୍ତି, ସେହି ଉପାୟ ଗୁଡ଼ିକୁ ଏହି ରିପୋର୍ଟରେ ହାଇଲାଇଟ୍ କରାଯାଇଛି। ତ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ନୀତି ଆୟୋଗ। ତ ନୀତି ଆୟୋଗ ବିଷୟରେ ଟିକେ ଦେଖିଦେବା। ନୀତି ଆୟୋଗର ଫାଉଣ୍ଡେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ନୂତନ CEO, chief executive officer ହେଇଛନ୍ତି ପରମେଶ୍ୱରନ ଆୟର। ଦେଖିବା ଏହାର ପରବର୍ତ୍ତୀ question, Leonardo Del Vecchio, who recently passed away, was the owner of which sunglasses and eyeglasses brand? Leonardo Del Vecchio, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ସନଗ୍ଲାସ୍ ଏବଂ ଆଇଗ୍ଲାସ୍ ବ୍ରାଣ୍ଡର ଅନର୍ ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ରେ ବ୍ୟାନ୍। ସୋ ରେ ବ୍ୟାନ୍ ସନଗ୍ଲାସ୍ ଏବଂ ଆଇଗ୍ଲାସେସ୍ କମ୍ପାନୀର ମାଲିକ ଲିଓନାର୍ଡୋ ଡେଲ୍ ଭେକିଓଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। ସୋ ତାଙ୍କ ବିଷୟରେ ଟିକେ ଦେଖିଦେବା। ଲିଓନାର୍ଡୋ ଡେଲ୍ ଭେକିଓ ହେଉଛନ୍ତି ଜଣେ ଇଟାଲିଆନ ବିଲିୟନିୟର ବିଜନେସମ୍ୟାନ୍ ଥିଲେ। ସେ ଲୁକ୍ସୋଟିକା ନାମକ କମ୍ପାନୀର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଥିଲେ। ସୋ ଲକ୍ସୋଟିକା ହେଉଛି ୱାର୍ଲଡରେ ଗ୍ଲାସ୍ ଏବଂ ଫ୍ରେମ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଏବଂ ରିଟେଲର। ତ ଚଷମା ଗ୍ଲାସ୍ ଏବଂ ଚଷମା ଫ୍ରେମ୍ର ଯେଉଁଟା ଲାର୍ଜେଷ୍ଟ କମ୍ପାନୀ, ଲାର୍ଜେଷ୍ଟ ପ୍ରଡ୍ୟୁସର ଏବଂ ରିଟେଲର କମ୍ପାନୀ ଲକ୍ସୋଟିକା, ଏହାର ସେ ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଥିଲେ। ତାଙ୍କ ମୃତ୍ୟୁ ବେଳକୁ ସେ ଇଟାଲୀର ଦ୍ୱିତୀୟ ରିଚେଷ୍ଟ ପର୍ସନ୍, ଦ୍ୱିତୀୟ ଧନୀ ବ୍ୟକ୍ତି ଥିଲେ ଏବଂ ୱାର୍ଲଡରେ 54th ଧନୀ ବ୍ୟକ୍ତି ଥିଲେ। ତ ତାଙ୍କର ଯେଉଁ ଏହି କମ୍ପାନୀଟି ରହିଛି ଲକ୍ସୋଟିକା, ଏହା ଅଣ୍ଡରରେ ରେ ବ୍ୟାନ୍, ଓକଲେ, ସନଗ୍ଲାସ୍ ହଟ୍ ଭଳି ବ୍ରାଣ୍ଡସ୍ ଗୁଡ଼ିକ ରହିଛି। ଦେଖିବା ଏହାର ପରବର୍ତ୍ତୀ question, who has been reappointed as the Attorney General of India? ଏମାନଙ୍କ ମଧ୍ୟରୁ କାହାକୁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆକାରରେ ପୁନର୍ବାର ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, କେ କେ ବେଣୁଗୋପାଳ। ସୋ କେ କେ ବେଣୁଗୋପାଳଙ୍କୁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆକାରରେ ପୁନର୍ବାର ନିଯୁକ୍ତ କରାଯାଇଛି। ତ ରିସେଣ୍ଟଲି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ କେ କେ ବେଣୁଗୋପାଳଙ୍କୁ 1 ଜୁଲାଇ 2022ରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆକାରରେ ପୁନର୍ବାର କାର୍ଯ୍ୟ କରିବା ପାଇଁ ନିଯୁକ୍ତ କରିଛନ୍ତି। କେ କେ ବେଣୁଗୋପାଳ 2017 ମସିହାରୁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି। ତ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କ'ଣ ନା, ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ଇଣ୍ଡିଆର ହାଏଷ୍ଟ ଲ ଅଫିସର ଏବଂ ଏହି ଆଟର୍ଣ୍ଣି ଜେନେରାଲ ପଦବୀ ବିଷୟରେ ସମ୍ବିଧାନ, କନଷ୍ଟିଚ୍ୟୁସନର ଆର୍ଟିକଲ 76ରେ ବର୍ଣ୍ଣନା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question, International Day of the Cooperatives is observed on which date? International Day of Cooperatives କେଉଁ ତାରିଖରେ ପାଳନ କରାଯାଇଥାଏ? କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option A, first Saturday of July. So July ମାସର ପ୍ରଥମ ଶନିବାରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଇଣ୍ଟରନ୍ୟାସନାଲ ଡେ ଅଫ୍ କୋଅପରେଟିଭ୍ସ ଆକାରରେ ପାଳନ କରାଯାଇଥାଏ। ତ ଏ ବର୍ଷ 2022ର International Day of Cooperatives ପାଳନ ହେଇଛି 2 ଜୁଲାଇ 2022ରେ। ତ କୋଅପରେଟିଭ୍ସ ମାନଙ୍କ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ 2022 ପାଇଁ ଏହାର ଥିମ୍ ରଖାଯାଇଛି ବିଲ୍ଡ ଏ ବେଟର ୱାର୍ଲଡ। ଦେଖିବା ଏହାର ପରବର୍ତ୍ତୀ question, World Sports Journalist Day is observed on which date? World Sports Journalist Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 2 ଜୁଲାଇ। ସୋ ପ୍ରତିବର୍ଷ 2 ଜୁଲାଇକୁ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ପାଳନ ଆକାରରେ ପାଳନ କରାଯାଇଥାଏ। ତ ସ୍ପୋର୍ଟସର ପ୍ରମୋସନ୍ କ୍ଷେତ୍ରରେ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟମାନଙ୍କର ଯେଉଁ ସର୍ଭିସ୍ ରହିଛି, ଅବଦାନ ରହିଛି, ତାକୁ ସେଲିବ୍ରେଟ୍ କରିବା ପାଇଁ, ତା ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେଟି ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.